ନମସ୍କାର, ଜୟ ଜଗନ୍ନାଥ। ମୁଁ ରନକ ଆପଣମାନଙ୍କ ପାଇଁ ନେଇ ଆସିଲି ଏକ ନୂଆ ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍ କରିନେବେ, ସେୟାର କରିନେବେ ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଆସିଲା ଏକ ବହୁତ ବଡ଼ ସୂଚନା ଯେ ଅଙ୍ଗନବାଡ଼ି କର୍ମୀମାନେ ପାଇବେ ସୁଭଦ୍ରା ଯୋଜନାର ଟଙ୍କା। ଅଙ୍ଗନବାଡ଼ିର ମହିଳାମାନେ ସୁଭଦ୍ରା ଟଙ୍କା ପାଇବେ ବୋଲି ଆବେଦନ କରୁଛନ୍ତି। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟରେ ଅଙ୍ଗନବାଡ଼ିର ସବୁ ହିତାଧିକାରୀମାନେ ପାଇବେ ଟଙ୍କା। ବର୍ତ୍ତମାନ ଏହି ତାଲିକା ପ୍ରସ୍ତୁତ ହେଉଅଛି, ଖୁବ୍ ଶୀଘ୍ର ଜାରି ହେବ। ଅଙ୍ଗନବାଡ଼ିର କର୍ମୀ ହିତାଧିକାରୀମାନେ ମହିଳାମାନେ ଗର୍ଜିଲେ ଉପମୁଖ୍ୟମନ୍ତ୍ରୀଙ୍କ ଅଫିସର ସାମ୍ନାରେ। ବର୍ତ୍ତମାନ ସବୁ ମହିଳା ଗାଁ ରାସ୍ତା ଛାଡ଼ି ରାଜରାସ୍ତାକୁ ଆସି ଧାରଣା ଦେଉଛନ୍ତି। ବଦଳିଲା ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ନିଯୁକ୍ତି ମାନଦଣ୍ଡ। 18ରୁ 35 ବର୍ଷ ବୟସ୍କା, ସର୍ବନିମ୍ନ ଦ୍ୱାଦଶ ବା +2 ପାସ୍ କରିଥିବେ ପ୍ରାର୍ଥିନୀ ଯୋଗ୍ୟ ବିବେଚିତ ହେବେ। ସମସ୍ତ ଜିଲ୍ଲାପାଳଙ୍କୁ ମହିଳା ଏବଂ ଶିଶୁ କଲ୍ୟାଣ ପକ୍ଷରୁ ଆସିଲା ଚିଠି। ପୂର୍ବରୁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍ ରହିଥିଲା। 21ରୁ 45 ବର୍ଷ ବୟସ୍କା ମହିଳା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆବେଦନ କରିପାରୁଥିଲେ। ନିଯୁକ୍ତି ପାଇଁ ବୟସ ଏବଂ ଶିକ୍ଷାଗତ ଯୋଗ୍ୟତାର ମାନଦଣ୍ଡ ବଦଳିଲା। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଉଛନ୍ତି ଏକ ବଡ଼ ଖବର। 15 ଦିନ ଭିତରେ ସରିବ ସୁଭଦ୍ରାର ଯାଞ୍ଚ। ସିଡିପିଓଙ୍କ ଦାୟିତ୍ୱରେ ଚାଲିଛି ଭେରିଫିକେସନ୍। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ମିଳିବ ସୁଭଦ୍ରାର ଟଙ୍କା। ଅଧିକ ରିଜେକ୍ସନ୍ ସ୍ଥାନକୁ ଗୁରୁତ୍ୱ ଦିଆଯାଇଛି ଏବଂ କାଲିଠାରୁ ଆରମ୍ଭ ହେବ ମାଲକାନଗିରିରୁ ଯାଞ୍ଚ। ସୁଭଦ୍ରା ଯୋଜନାର ହିତାଧିକାରୀଙ୍କୁ ଲାଗିଲା ବଡ଼ ଝଟକା। ଫେରାଇବେ ସୁଭଦ୍ରା ଟଙ୍କା 5000। କାରଣ ସୁଭଦ୍ରା ଯୋଜନାର ଫିଜିକାଲ ଭେରିଫିକେସନ୍ ପ୍ରକ୍ରିୟା ଏବେ ଆରମ୍ଭ ହୋଇସାରିଲାଣି। ଫିଜିକାଲ ଭେରିଫିକେସନରେ ଯେଉଁ ମହିଳା ଅଯୋଗ୍ୟ ହିତାଧିକାରୀ ହେବେ, ସେମାନେ ସୁଭଦ୍ରା ଟଙ୍କା ଫେରାଇବେ। ଗୋଟିଏ ପଟେ ଯେଉଁ ମହିଳାମାନଙ୍କର ନାମ ରିଜେକ୍ଟ ଲିଷ୍ଟରେ ଅଛି, ସେମାନଙ୍କର ଭେରିଫିକେସନ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଭେରିଫିକେସନ୍ ପ୍ରକ୍ରିୟା 15 ଦିନ ମଧ୍ୟରେ ଶେଷ ହୋଇଯିବ ଏବଂ ଶେଷ ହେବା ପରେ ଯେଉଁମାନଙ୍କର ରିଜେକ୍ଟ ଲିଷ୍ଟରେ ନାମ ଅଛି, ସେମାନଙ୍କୁ ସୁଭଦ୍ରା ଟଙ୍କା ଖୁବ୍ ଶୀଘ୍ର ମିଳିଯିବ। ତାହା ସହିତ ପ୍ରଥମ ପର୍ଯ୍ୟାୟରେ ଅନେକ ଅଯୋଗ୍ୟ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ ସୁଭଦ୍ରା ଟଙ୍କା ଯାଇଛି। ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଅଚାନକ ଗସ୍ତ କାରଣରୁ ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଛି। ସେଥିମଧ୍ୟରୁ ଅନେକ ମହିଳାଙ୍କର ଚାରିଚକିଆ ଗାଡ଼ି ଅଛି ଏବଂ ଅନେକ ପରିବାରର ସଦସ୍ୟ ସରକାରୀ ଚାକିରି କରୁଛନ୍ତି। ତା ସହିତ ଅଧିକାଂଶ ମହିଳାଙ୍କର 5 ଏକରରୁ ଅଧିକ ଜମି ରହିଅଛି। ସେମାନଙ୍କର ବ୍ୟାଙ୍କ ଖାତାକୁ ସୁଭଦ୍ରା ଟଙ୍କା 5000 ଯାଇଛି। ତରବରିଆ ଭାବେ ଓଡ଼ିଶା ସରକାର ସେହି ଟଙ୍କା ପଠାଇଥିଲେ। ତେଣୁ ଏବେ ଭେରିଫିକେସନ୍ ପ୍ରକ୍ରିୟାରେ ଆରମ୍ଭ ହୋଇସାରିଛି। ଫିଜିକାଲ ଭେରିଫିକେସନରେ ଯେଉଁ ମହିଳାମାନେ ଅଯୋଗ୍ୟ ସାବ୍ୟସ୍ତ ହେବେ, ସେମାନଙ୍କୁ ଏବେ ସୁଭଦ୍ରା ଟଙ୍କା 5000 ଫେରାଇବାକୁ ପଡ଼ିବ। ପ୍ରଥମ ପର୍ଯ୍ୟାୟରେ ଯେଉଁ 5 ଲକ୍ଷ ମହିଳାକୁ ଟଙ୍କା ମିଳିଥିଲା, ସେମାନଙ୍କ ମଧ୍ୟରୁ ଅନେକ ମହିଳାଙ୍କୁ ସୁଭଦ୍ରା ଟଙ୍କା ଫେରାଇବାକୁ ପଡ଼ିବ ବୋଲି ଖବର ମିଳିଅଛି। ବାଦ୍ ପଡ଼ିଥିବା ହିତାଧିକାରୀମାନଙ୍କୁ ମିଳିବ ସୁଭଦ୍ରା ଯୋଜନାର ଟଙ୍କା। ଡିସେମ୍ବର ସୁଦ୍ଧା 1 କୋଟି ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ। ସୁଭଦ୍ରା ପାଇଁ ଗାଇଡ଼ଲାଇନ୍: ହିତାଧିକାରୀମାନଙ୍କ ବୟସ ସୀମା 21ରୁ ଅଧିକ ଓ 60 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ମାର୍ଚ୍ଚ 7 ସୁଭଦ୍ରାର ଡେଡ଼ଲାଇନ୍ ଅଟେ। ଡିବିଟି ମାଧ୍ୟମରେ ଯୋଗ୍ୟ ମହିଳାଙ୍କ ଖାତାକୁ ଯିବ ଟଙ୍କା। ଖୁବ୍ ଶୀଘ୍ର ମିଳିଯିବ ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି। ଆସନ୍ତା 24ରେ ଆସିବ ତୃତୀୟ ପର୍ଯ୍ୟାୟର ସୁଭଦ୍ରା ଟଙ୍କା ଏବଂ 9 ତାରିଖ 12ଟା ପୂର୍ବରୁ ଆକାଉଣ୍ଟକୁ ଯିବ ଟଙ୍କା। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ସ୍ଥାୟୀ ସରକାରୀ କର୍ମଚାରୀ ଭଳି ସୁବିଧା କରାଯାଉ, କେନ୍ଦ୍ର ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଆସିଲା ଅଙ୍ଗନବାଡ଼ି ଚାକିରି। ନିଜ ପଞ୍ଚାୟତରେ ବର୍ତ୍ତମାନ ନିଜର ଚାକିରି। ଏହି ଚାକିରିରେ କିଛି ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଆବେଦନ ମାଗଣା ଅଟେ। ଚାକିରିରେ ଯୋଗ୍ୟତା ଦଶମ କିମ୍ବା +2 ଅଟେ। ଦରମା 10,000 ଟଙ୍କା। ଅଙ୍ଗନବାଡ଼ି ସୁପରଭାଇଜର କେବଳ ମହିଳାମାନେ ଆବେଦନ କରିପାରିବେ। ସରକାର ଦେଲେ ବଡ଼ ଘୋଷଣା। ସୁଭଦ୍ରା ପାଇଁ ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ ପୁରସ୍କାର। ଅଙ୍ଗନବାଡ଼ି କର୍ମୀଙ୍କୁ 1500 ଟଙ୍କାର ପୁରସ୍କାର ମିଳିବ। ସୁଭଦ୍ରାରେ ସହାୟିକାଙ୍କୁ 500 ଟଙ୍କାର ପୁରସ୍କାର ମିଳିବ। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଏକ ବଡ଼ ଘୋଷଣା। ରାଜ୍ୟ ସରକାର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ବଢ଼ିବ ଅଙ୍ଗନବାଡ଼ି କର୍ମୀଙ୍କ ଦରମା। ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି।
ଏପ୍ରିଲ 22ରେ ପୁଣି ସମସ୍ତଙ୍କୁ 5000 ଟଙ୍କା। ରାଜସ୍ଥାନ ଉଦୟପୁରରେ ଆୟୋଜିତ ଚିନ୍ତନ ଶିବିର କାର୍ଯ୍ୟକ୍ରମରେ କେନ୍ଦ୍ର ନିକଟରେ ଓଡ଼ିଶାର ପ୍ରସ୍ତାବ। ଅଙ୍ଗନବାଡ଼ି କାର୍ଯ୍ୟକର୍ତ୍ତାଙ୍କୁ ମାନଦେୟ ଦୁଇଗୁଣା କରିବାକୁ ସଂସଦୀୟ ସ୍ଥାୟୀ କମିଟିର ସୁପାରିଶ ହୋଇଛି। ଦୁଇଗୁଣା ବଢ଼ିବ ଅଙ୍ଗନବାଡ଼ିର ଦରମା। ଦ୍ୱନ୍ଦ୍ୱ ଦୂର କଲେ ଗଣଶିକ୍ଷା ମନ୍ତ୍ରୀ, କହିଲେ ଏବେ ଉଭୟ ଅଙ୍ଗନବାଡ଼ି ଓ ଶିଶୁ ବାଟିକା ଚାଲିବ। ଜାତୀୟ ଶିକ୍ଷାନୀତି ଲାଗୁ ହେଲା। ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କର ଚାଲିଯିବ କି ଚାକିରି? ଅଙ୍ଗନବାଡ଼ିର ଭବିଷ୍ୟତ କ'ଣ ହେବ, ତାକୁ ନେଇ ଦ୍ୱନ୍ଦ୍ୱରେ ସାରା ରାଜ୍ୟରେ ଅଙ୍ଗନବାଡ଼ି କର୍ମୀ। ଶିଶୁ ବାଟିକା ଶିକ୍ଷକ ନିଯୁକ୍ତି 2025। ସବୁ ପ୍ରାଥମିକ ସ୍କୁଲରେ ଆରମ୍ଭ ହେଲା ଶିଶୁ ବାଟିକା। ଅଙ୍ଗନବାଡ଼ି ବନ୍ଦ ହେବ। କାହାକୁ ମିଳିବ ଶିଶୁ ବାଟିକା ନିଯୁକ୍ତି? ବଦଳିଲା ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ନିଯୁକ୍ତି ମାନଦଣ୍ଡ। ସକାଳ 7ଟାରୁ 10ଟା ଯାଏଁ ଅଙ୍ଗନବାଡ଼ି ଖୋଲା ହେବ। ଗ୍ରୀଷ୍ମ ଛୁଟିକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ପରେ ସୃଷ୍ଟି କଲା ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗ। ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ବଡ଼ ଘୋଷଣା। ଏକାଥରକେ ଦରମା ବୃଦ୍ଧି ହେଲା 26,600 ଟଙ୍କା। ସରକାର ଦେଲେ ସୂଚନା ଯେ ରାଜ୍ୟରେ ଥିବା ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଜାରି ହେଲା ଏକ ନୂଆ ବଡ଼ ଘୋଷଣା। ଏମାନଙ୍କ ଦରମା ବୃଦ୍ଧିକୁ ନେଇ ଆସିଗଲା ଏକ ନୂଆ ବଡ଼ ଅପଡେଟ୍। ଏକଥା ଆପଣମାନେ ଜାଣିଛନ୍ତି, କିଛି ଦିନ ପୂର୍ବରୁ ଅଙ୍ଗନବାଡ଼ି କର୍ମୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଏ ମଧ୍ୟରେ ଆସିଗଲା ଏକ ଖୁସି ଖବର। ସମ୍ପୂର୍ଣ୍ଣ ଅପଡେଟ୍ ଗୁଡ଼ିକ ଜାଣିବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ତ ଆନ୍ଦୋଳନରୁ ଓହରିଛନ୍ତି ଅଙ୍ଗନବାଡ଼ି କର୍ମୀ ଓ ସହାୟିକା। ବିଭାଗ ସଚିବଙ୍କ ସହ ଆଲୋଚନା ହେବା ପରେ କିଛି ଦାବିକୁ ସ୍ୱୀକାର କରାଯାଉଥିବାରୁ ଆନ୍ଦୋଳନରୁ ଓହରିଛନ୍ତି ଅଙ୍ଗନବାଡ଼ି କର୍ମୀ ଓ ସହାୟିକା। ବିଭାଗୀୟ ମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ସହ ଆଲୋଚନା ରହିଛି। ତେବେ ଆଲୋଚନା ସଫଳ ହେବାକୁ ନେଇ ଆଶାବାଦୀ ହୋଇ ରହିଛନ୍ତି ଏମାନେ। ତିନିଟିକିଆ ଧାରଣା ଥିବାରୁ ଧାରଣା ଶେଷ ହୋଇଯାଇଛି। ତେବେ ଆଗକୁ ଯଦି ଦାବି ପୂରଣ ନ ହୁଏ, ତେବେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସଂଘ ପକ୍ଷରୁ କୁହାଯାଇଅଛି। ତେବେ ଗାନ୍ଧୀ ମାର୍ଗରେ ଏକାଠି ହୋଇଥିଲେ ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଓ ସହାୟିକା। ବିଭିନ୍ନ ଦଫା ଦାବି ନେଇ କରିଥିଲେ ଆନ୍ଦୋଳନ। ମାସିକ ଦରମା 18,000 ଟଙ୍କାରୁ ବୃଦ୍ଧି କରି ମାସିକ ଦରମା 10,000 ଟଙ୍କାରୁ ବୃଦ୍ଧି କରି 18,000 ଟଙ୍କା ମିଳିବ। ପିଲାଙ୍କୁ ମିଳୁଥିବା ଖାଦ୍ୟର ଟଙ୍କା ବଢ଼ାଇବ। ପେନ୍ସନ୍ ଲାଗୁ ସହ ଅବସର ସମୟରେ ଆର୍ଥିକ ସହାୟତା ଭଳି ଦାବି ମଧ୍ୟ କରାଯାଇଅଛି। ଖାଲି ସେତିକି ନୁହେଁ, ବୟସ୍କା ରହିଥିବା କର୍ମୀଙ୍କୁ ଉପନିଯୁକ୍ତି ଲାଗୁ ମଧ୍ୟ କରିଛନ୍ତି। ତେବେ ନିର୍ବାଚନ ପୂର୍ବରୁ ସରକାର ଦେଇଥିବା ପ୍ରତିଶ୍ରୁତି ଲାଗୁ କରିବା ପାଇଁ ଦାବି କରି ଅଙ୍ଗନବାଡ଼ି କର୍ମୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଏହା ସହ ହଟ୍ କୁକ୍ ମିଲ୍କ ପାଇଁ ମୁଣ୍ଡ ପିଛା 7 ଟଙ୍କା 20 ପଇସା ଅଟେ। ସର୍ବମୋଟ ମିଳୁଥିବା ବେଳେ ଏହାର ବୃଦ୍ଧି ପାଇଁ ମଧ୍ୟ ଦାବି କରାଯାଇଛି। ତ ଏପଟେ ମିଳୁଥିବା ସୂଚନା ମୁତାବକ ଖୁବ୍ ଶୀଘ୍ର ମଧ୍ୟ ଏମାନଙ୍କ ଦାବି ପୂରଣ ହେବାକୁ ଯାଉଛି। ତ ଆସିଗଲା ଆପଣମାନଙ୍କ ପାଇଁ ଏକ ନୂଆ ବଡ଼ ଖବର। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ସ୍ଥାୟୀ ସରକାରୀ କର୍ମଚାରୀ ଭଳି ସୁବିଧା କରାଯାଉଛି। କେନ୍ଦ୍ର ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଆସିଲା ଅଙ୍ଗନବାଡ଼ି ଚାକିରି, ନିଜ ପଞ୍ଚାୟତରେ ନିଜ ଚାକିରି। ଏହି ଚାକିରିରେ କିଛି ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଆବେଦନ ମାଗଣା ଅଟେ। ଚାକିରିରେ ଯୋଗ୍ୟତା ଦଶମ କିମ୍ବା +2, ଦରମା 10,000 ଟଙ୍କା। ଅଙ୍ଗନବାଡ଼ି ସୁପରଭାଇଜର କେବଳ ମହିଳାମାନେ ଆବେଦନ କରିପାରିବେ। ଏହି ଚାକିରିରେ ପଦବୀ ସଂଖ୍ୟା 500 ପ୍ଲସ୍ ବା 500ରୁ ଅଧିକ। ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କ ପାଇଁ ସ୍ଥାୟୀ ସିଭିଲ କର୍ମଚାରୀଙ୍କ ଭଳି ସୁବିଧା କରିବା ନିମନ୍ତେ ଗୁଜୁରାଟ ହାଇକୋର୍ଟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଶର ଅନେକ ଲକ୍ଷ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କ ପାଇଁ ଲାଭଦାୟକ ହେବ। ସରକାରୀ କର୍ମଚାରୀମାନଙ୍କ ଭଳି ସେମାନଙ୍କୁ ସମ୍ମାନ ମିଳୁନଥିବା ବେଳେ ପକ୍ଷପାତ କରାଯାଉଥିବା ହାଇକୋର୍ଟ ଜାଣିବା ପରେ ଉପରୋକ୍ତ ରାୟ ଦେଇଛନ୍ତି। ଏହି ପଦବୀଗୁଡ଼ିକୁ ସରକାରୀ ସେବାରେ ସାମିଲ କରିବା ସହ ସେମାନଙ୍କୁ ନିୟମିତ କର୍ମଚାରୀଙ୍କ ଭଳି ସୁବିଧା ଦେବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ମିଳିତ ଭାବେ ନୀତି ପ୍ରଣୟନ କରିବା ନିମନ୍ତେ ଜଷ୍ଟିସ୍ ନିଖିଲ ଏସ୍ କାରିଏଲଙ୍କ ଖଣ୍ଡପୀଠ ହୋଇଛନ୍ତି। କେନ୍ଦ୍ର ସରକାରଙ୍କ ସମନ୍ୱିତ ଶିଶୁ ବିକାଶ ସେବା ବା ICDC ଯୋଜନାରେ 1983ରୁ 2010 ମାଧ୍ୟମରେ ନିଯୁକ୍ତି ପାଇଥିବା ଅନେକ ଅଙ୍ଗନବାଡ଼ି କର୍ମୀ ବା AWW ଏବଂ ସହାୟିକା AWH ଆବେଦନର ଶୁଣାଣି କରି ହାଇକୋର୍ଟ ଉପରୋକ୍ତ ରାୟ ଦେଇଛନ୍ତି।
6 ବର୍ଷରୁ କମ୍ ବୟସର ପିଲା, ଗର୍ଭବତୀ ଓ ସ୍ତନ୍ୟପାନ କରାଯାଉଥିବା ମହିଳାଙ୍କ କଲ୍ୟାଣ ଲାଗି ସାରା ଦେଶର ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯାଇଛି। AWW ଏବଂ AWHକୁ ନିଯୁକ୍ତି ଦିଆଯାଇଥିଲା। ସେମାନେ 10 ବର୍ଷରୁ ଉର୍ଦ୍ଧ୍ୱ ହେଲା ଦୈନିକ 6 ଘଣ୍ଟାରୁ ଅଧିକ ସମୟ କାର୍ଯ୍ୟ କରୁଥିବା ବେଳେ ସରକାରୀ କର୍ମଚାରୀଙ୍କ ଭଳି ସୁବିଧା ଦିଆଯାଉନଥିବା ସ୍ୱଳ୍ପ ପରିମାଣର ପାରିତୋଷିକ ଦିଆଯାଇଛି। ଉପଯୁକ୍ତ ପ୍ରାପ୍ୟ ପ୍ରଦାନ ପାଇଁ ନିର୍ଦ୍ଦେଶ ଦେବା ନିମନ୍ତେ ସେମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆପଣମାନେ ଆଉ ଡେରି ନକରି ଏହି ଚାକିରି ପାଇଁ ଆପଣ ଆପ୍ଲାଏ କରିନିଅନ୍ତୁ। ଅଙ୍ଗନବାଡ଼ି କର୍ମୀଙ୍କୁ 1500 ଟଙ୍କାର ପୁରସ୍କାର ମିଳିବ। ସୁଭଦ୍ରାରେ ସହାୟିକାଙ୍କୁ 500 ଟଙ୍କାର ପୁରସ୍କାର ମିଳିବ। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଏକ ବଡ଼ ଘୋଷଣା। ରାଜ୍ୟ ସରକାର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ବଢ଼ିବ ଅଙ୍ଗନବାଡ଼ି କର୍ମୀଙ୍କ ଦରମା। ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଏପ୍ରିଲ 22ରେ ପୁଣି ସମସ୍ତଙ୍କୁ 5000 ଟଙ୍କା। ରାଜସ୍ଥାନ ଉଦୟପୁରରେ ଆୟୋଜିତ ଚିନ୍ତନ ଶିବିର କାର୍ଯ୍ୟକ୍ରମରେ କେନ୍ଦ୍ର ନିକଟରେ ଓଡ଼ିଶାର ପ୍ରସ୍ତାବ। ଅଙ୍ଗନବାଡ଼ି କାର୍ଯ୍ୟକର୍ତ୍ତାଙ୍କୁ ମାନଦେୟ ଦୁଇଗୁଣା କରିବାକୁ ସଂସଦୀୟ ସ୍ଥାୟୀ କମିଟିର ସୁପାରିଶ ହୋଇଛି। ଦୁଇଗୁଣା ବଢ଼ିବ ଅଙ୍ଗନବାଡ଼ିର ଦରମା। ଦ୍ୱନ୍ଦ୍ୱ ଦୂର କଲେ ଗଣଶିକ୍ଷା ମନ୍ତ୍ରୀ। କହିଲେ, ଏବେ ଉଭୟ ଅଙ୍ଗନବାଡ଼ି ଓ ଶିଶୁ ବାଟିକା ଚାଲିବ। ଜାତୀୟ ଶିକ୍ଷାନୀତି ଲାଗୁ ହେଲା। ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କର ଚାଲିଯିବ କି ଚାକିରି? ଅଙ୍ଗନବାଡ଼ିର ଭବିଷ୍ୟତ କ'ଣ ହେବ, ତାକୁ ନେଇ ଦ୍ୱନ୍ଦ୍ୱରେ ସାରା ରାଜ୍ୟରେ ଅଙ୍ଗନବାଡ଼ି କର୍ମୀ। ଶିଶୁ ବାଟିକା ଶିକ୍ଷକ ନିଯୁକ୍ତି 2025। ସବୁ ପ୍ରାଥମିକ ସ୍କୁଲରେ ଆରମ୍ଭ ହେଲା ଶିଶୁ ବାଟିକା। ଅଙ୍ଗନବାଡ଼ି ବନ୍ଦ ହେବ। କାହାକୁ ମିଳିବ ଶିଶୁ ବାଟିକା ନିଯୁକ୍ତି? ବଦଳିଲା ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ନିଯୁକ୍ତି ମାନଦଣ୍ଡ। ସକାଳ 7ଟାରୁ 10ଟା ଯାଏଁ ଅଙ୍ଗନବାଡ଼ି ଖୋଲା ହେବ। ଗ୍ରୀଷ୍ମ ଛୁଟିକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ପରେ ସୃଷ୍ଟି କଲା ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗ। ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ବଡ଼ ଘୋଷଣା। ଏକାଥରକେ ଦରମା ବୃଦ୍ଧି ହେଲା 26,600 ଟଙ୍କା। ସରକାର ଦେଲେ ସୂଚନା ଯେ ରାଜ୍ୟରେ ଥିବା ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଜାରି ହେଲା ଏକ ନୂଆ ବଡ଼ ଘୋଷଣା। ଏମାନଙ୍କ ଦରମା ବୃଦ୍ଧିକୁ ନେଇ ଆସିଗଲା ଏକ ନୂଆ ବଡ଼ ଅପଡେଟ୍। ଏକଥା ଆପଣମାନେ ଜାଣିଛନ୍ତି, କିଛି ଦିନ ପୂର୍ବରୁ ଅଙ୍ଗନବାଡ଼ି କର୍ମୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଏ ମଧ୍ୟରେ ଆସିଗଲା ଏକ ଖୁସି ଖବର। ସମ୍ପୂର୍ଣ୍ଣ ଅପଡେଟ୍ ଗୁଡ଼ିକ ଜାଣିବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ତ ଆନ୍ଦୋଳନରୁ ଓହରିଛନ୍ତି ଅଙ୍ଗନବାଡ଼ି କର୍ମୀ ଓ ସହାୟିକା। ବିଭାଗ ସଚିବଙ୍କ ସହ ଆଲୋଚନା ହେବା ପରେ କିଛି ଦାବିକୁ ସ୍ୱୀକାର କରାଯାଉଥିବାରୁ ଆନ୍ଦୋଳନରୁ ଓହରିଛନ୍ତି ଅଙ୍ଗନବାଡ଼ି କର୍ମୀ ଓ ସହାୟିକା। ବିଭାଗୀୟ ମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ସହ ଆଲୋଚନା ରହିଛି। ତେବେ ଆଲୋଚନା ସଫଳ ହେବାକୁ ନେଇ ଆଶାବାଦୀ ହୋଇ ରହିଛନ୍ତି ଏମାନେ। ତିନିଟିକିଆ ଧାରଣା ଥିବାରୁ ଧାରଣା ଶେଷ ହୋଇଯାଇଛି। ତେବେ ଆଗକୁ ଯଦି ଦାବି ପୂରଣ ନ ହୁଏ, ତେବେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସଂଘ ପକ୍ଷରୁ କୁହାଯାଇଅଛି। ତେବେ ଗାନ୍ଧୀ ମାର୍ଗରେ ଏକାଠି ହୋଇଥିଲେ ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଓ ସହାୟିକା। ବିଭିନ୍ନ ଦଫା ଦାବି ନେଇ କରିଥିଲେ ଆନ୍ଦୋଳନ। ମାସିକ ଦରମା 18,000 ଟଙ୍କାରୁ ବୃଦ୍ଧି କରି ମାସିକ ଦରମା 10,000 ଟଙ୍କାରୁ ବୃଦ୍ଧି କରି 18,000 ଟଙ୍କା ମିଳିବ। ପିଲାଙ୍କୁ ମିଳୁଥିବା ଖାଦ୍ୟର ଟଙ୍କା ବଢ଼ାଇବ। ପେନ୍ସନ୍ ଲାଗୁ ସହ ଅବସର ସମୟରେ ଆର୍ଥିକ ସହାୟତା ଭଳି ଦାବି ମଧ୍ୟ କରାଯାଇଅଛି। ଖାଲି ସେତିକି ନୁହେଁ, ବୟସ୍କା ରହିଥିବା କର୍ମୀଙ୍କୁ ଉପନିଯୁକ୍ତି ଲାଗୁ ମଧ୍ୟ କରିଛନ୍ତି। ତେବେ ନିର୍ବାଚନ ପୂର୍ବରୁ ସରକାର ଦେଇଥିବା ପ୍ରତିଶ୍ରୁତି ଲାଗୁ କରିବା ପାଇଁ ଦାବି କରି ଅଙ୍ଗନବାଡ଼ି କର୍ମୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଏହା ସହ ହଟ୍ କୁକ୍ ମିଲ୍କ ପାଇଁ ମୁଣ୍ଡ ପିଛା 7 ଟଙ୍କା 20 ପଇସା ଅଟେ। ସର୍ବମୋଟ ମିଳୁଥିବା ବେଳେ ଏହାର ବୃଦ୍ଧି ପାଇଁ ମଧ୍ୟ ଦାବି କରାଯାଇଛି। ତ ଏପଟେ ମିଳୁଥିବା ସୂଚନା ମୁତାବକ ଖୁବ୍ ଶୀଘ୍ର ମଧ୍ୟ ଏମାନଙ୍କ ଦାବି ପୂରଣ ହେବାକୁ ଯାଉଛି। ତ ଏହି ଭିଡ଼ିଓରେ ମୋର ଏତିକି ସୂଚନା ଥିଲା। ଆଶା କରୁଛି ଯେ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ମୁଁ ଯାହା କିଛି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଜଲ୍ଦି ଯାଇ ପହଞ୍ଚିଯିବ। ତ ରହିଲି, ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ନ୍ୟୁଜ୍ ଭିଡ଼ିଓରେ।